ସରକାରୀ ଖଜଣାର ହରିଲୁଟ କରୁଛନ୍ତି ସରକାରୀ ବାବୁ। ସାଧାରଣ ଜନତାଙ୍କ କଥା ଛାଡ଼ନ୍ତୁ, ଏବେ ସରକାରଙ୍କୁ ବି ଛାଡ଼ୁନାହାନ୍ତି ସରକାରୀ ବାବୁ। ଏଭଳି ଦେଖିବାକୁ ମିଳିଛି ବ୍ରହ୍ମପୁର ଆଟକ ବିଭାଗରେ। ଏଠି ଯନ୍ତ୍ରୀ ଭାବେ କାମ କରୁଥିବା ସୀତାରାମ ରାମ ପଣ୍ଡା, ଯିଏକି ନିୟମ କାନୁନକୁ ବେଖାତିର କରିଥିବା ଜଣାପଡ଼ିଛି। ନିୟମ ମୁତାବକ ସରକାରୀ କାମ ଓ ଅଫିସ କାମରେ ବ୍ୟବହୃତ ଗାଡ଼ିଟିରେ ହଳଦିଆ ନମ୍ବର ପ୍ଲେଟ୍ ଲଗାଇବା କଥା। ହେଲେ ସେ କିନ୍ତୁ ଚତୁରତାର ସହ ଗାଡ଼ିରେ ଧଳା ରଙ୍ଗର ପ୍ଲେଟ୍ ଲଗାଇ ସରକାରଙ୍କ ଟିକସକୁ ହଡପ କରୁଥିବା ସୂଚନା ମିଳିଛି। ସୀତାରାମ ବାବୁ, ଯିଏକି ଅବସର ନେବା ପରେ ପୁନଃ ନିଯୁକ୍ତି ପାଇଛନ୍ତି, ସେ ବ୍ୟବହୃତ ଗାଡ଼ିଟି ଗଙ୍ଗା ବାହାଦୁର ନାମରେ ଜଣେ ଠିକାଦାର ଗାଡ଼ିକୁ ନିୟୋଜିତ କରିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା, ବିନା ଟ୍ୟାକ୍ସି ଲାଇସେନ୍ସରେ ଗାଡ଼ିକୁ ସରକାରୀ ଜାଗାରେ ଲଗାଇଛନ୍ତି ଏବଂ କେମିତି ଠିକା ଯନ୍ତ୍ରୀ ମଧ୍ୟ ସବୁ ଜାଣିଶୁଣି ସେଇ ଗାଡ଼ିରେ ଯାଉଛନ୍ତି, ଯାହାକି ଉଭୟ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାର ସରକାରଙ୍କ ଟିକସ ଫାଙ୍କୁଥିବା ସ୍ପଷ୍ଟ ଜଣାପଡୁଛି। ଅନ୍ୟପଟେ ଯଦି ସାଧାରଣ ଲୋକଟିଏ ଟିକସ ଫାଙ୍କିଲେ ଜରିମାନା ସହ ପାଉଛନ୍ତି, କିନ୍ତୁ ସରକାରୀ ବାବୁ ଫାଙ୍କିଲେ ସେମାନଙ୍କ ପାଇଁ କ'ଣ ରହିଛି ଆଇନ, ନା ସେମାନେ ଆଇନଠୁ ଉର୍ଦ୍ଧ୍ୱରେ କି? ହେଲେ ସରକାର ଓ ବିଭାଗ ପକ୍ଷରୁ ଏହାକୁ ନେଇ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପ୍ରାଇଭେଟ୍ ଭେହିକଲ୍କୁ ଗଭର୍ଣ୍ଣମେଣ୍ଟ ସରକାରୀ କାର୍ଯ୍ୟକ୍ରମରେ ସରକାରୀ ଡିପାର୍ଟମେଣ୍ଟର ଅଫିସର ମାନେ ତାକୁ ୟୁଜ୍ କରୁଛନ୍ତି, ଏଜ୍ ଏ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ବୋଲି ଲେଖିକି ଦେଉଛନ୍ତି, ଯେଉଁଟାକି ଆମର ସେକ୍ସନ୍ 188, ଆମର ଯେଉଁ OMV rules ଅଛି, ସେଇଟା ଭାୟୋଲେଟ୍ କରୁଛି। ଆମର IPC 18 section 188 violate କରୁଛି। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ନୋଟିଫିକେସନ୍ ଇସ୍ୟୁ ହେଇଥିଲା ଯେ କୌଣସି ପର୍ପଜ୍ରେ କୌଣସି ପ୍ରାଇଭେଟ୍ ଭେହିକଲ୍ ଆପଣ ସେଇ ଇଏକୁ ଗଭର୍ଣ୍ଣମେଣ୍ଟର କୌଣସି କାର୍ଯ୍ୟକ୍ରମରେ କିମ୍ବା ଗଭର୍ଣ୍ଣମେଣ୍ଟର ୟୁଜ୍ରେ କରିପାରିବେ ନାହିଁ। ସେଥିପାଇଁ ସ୍ପେସିଫିକ୍ ବା କୌଣସି ପର୍ଟିକୁଲାର ଇଏ ଅଛି, ଆଇନ ଅଛି, ଯେଉଁଟାକି ଆପଣ ସେଇଟାକୁ ୟେଲୋ ବୋର୍ଡ଼ରେ ବ୍ଲାକ୍ ଲେଟରରେ ସେଇଟାକୁ ଲେଖାଯାଏ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।